କରୋନା ପାଇଁ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଏହାରି ଭିତରେ ଦେଶରେ 5734 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ରେଳବାଇ ତରଫରୁ ପ୍ରାୟ 2500ରୁ ଅଧିକ ଡାକ୍ତର, 35,000 ପାରାମେଡ଼ିକାଲ ଷ୍ଟାଫ୍ ଏବଂ 80,000 ଆଇସୋଲେସନ୍ ବେଡ୍ର ବ୍ୟବସ୍ଥା କରାଯିବ। 5000 କୋଚ୍ ଏଥିପାଇଁ ବ୍ୟବହାର କରାଯିବ ଏବଂ 3050ଟି କୋଚ୍ରେ କାମ ଶେଷ ହୋଇଛି। 49,000 ଭେଣ୍ଟିଲେଟର ପାଇଁ ମଧ୍ୟ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଅର୍ଡର ଦେଇସାରିଛନ୍ତି ଏବଂ କ୍ଲୋରୋକୁଇନ୍ ବଟିକା ମଧ୍ୟ ଆବଶ୍ୟକ ସଂଖ୍ୟାରେ ଉପଲବ୍ଧ ରହିଛି। ତେବେ କୋଭିଡ-19 ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରାଜ୍ୟମାନଙ୍କୁ ପ୍ରଦାନ କରିବେ କେନ୍ଦ୍ର ସରକାର। ଏନେଇ ଚୂଡ଼ାନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆସିସାରିଛି ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପୁରା କାର୍ଯ୍ୟ ଚାଲିଛି ଏବଂ କିଭଳି ଢଙ୍ଗରେ ପ୍ରସ୍ତୁତି କରାଯିବ ଏବଂ ଔଷଧ, ଔଷଧୀୟ ସାମଗ୍ରୀ, ମେଡିକାଲ ଇକ୍ୱିପମେଣ୍ଟ ଯାହାକୁ ଆମେ କହୁଛୁ, N95 mask, ventilator, surveillance ବ୍ୟବସ୍ଥା, ହସ୍ପିଟାଲ ଏବଂ ଆମ୍ବୁଲାନ୍ସର ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ରାଜ୍ୟମାନେ ଏହି ଅର୍ଥକୁ ଖର୍ଚ୍ଚ କରିପାରିବେ। ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏ ବାବଦର ଟଙ୍କା ବହନ କରିବେ। ଏଥିପାଇଁ ରାଜ୍ୟଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ ଏବଂ ଏହି ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ 49,000 ଭେଣ୍ଟିଲେଟର ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଅର୍ଡର କରିଛନ୍ତି ଏବଂ ଏହା କୋଭିଡ-19 ମୁକାବିଲା କ୍ଷେତ୍ରରେ ବଡ଼ ଭୂମିକା ନେବ।